ସମୟ ଆସି 12ଟା ହେଲାଣି, ରୋଷେଇ କାମ ଏତେ ପର୍ଯ୍ୟନ୍ତ ସରିନଥାଏ। ବାହାରକୁ ବାଲକୋନି ଆସି ଦେଖିଲା ବେଳକୁ କି ସୁନ୍ଦର ଇନ୍ଦ୍ରଧନୁ ଆଜି ଆକାଶରେ, ଆଉ ତା ସହିତ ବାଦଲ ମଧ୍ୟ ଘୋଟି ଆସିଲାଣି। ବର୍ଷା ବୋଧେ ହେବ। ସକାଳେ ସକାଳେ ଖରା ହେଇଥିଲା, କିନ୍ତୁ ଏବେ ପାଗଟା ବହୁତ ସୁନ୍ଦର କରିଦେଲାଣି। ରୋଷେଇ କରିବାକୁ ମଧ୍ୟ ବହୁତ ଭଲ ଲାଗିବ, ପାଗଟା ଭଲ ହେଇଗଲାଣି। ଯେହେତୁ ମୋତେ ଆଜି ଛତୁ ବନେଇବାର ଥିଲା, ତ ସେଥିପାଇଁ ମୁଁ ଆଉ ବିଶେଷ ରୋଷେଇ କାମଟା ବେଶୀ ଜଲ୍ଦି ଆଉ ଆରମ୍ଭ କରିନି। କାହିଁକି ଛତୁ ତରକାରୀ ଗୋଟେ ତରକାରୀ ବନେଇବି ଆଉ ଭଲସେ ବନେଇବି, ଯେମିତିକି ଛତୁ ତରକାରୀ ଦେଇକି ଭାତ ଆରାମରେ ଖାଇ ହେଇଯିବ। ଭାତ ଡାଲି ମୁଁ ବନେଇକି ରଖିଦେଇଛି, ଏବେ ଖାଲି ଛତୁ ତରକାରୀଟା ବନେଇବି। ଏଇ ଛତୁ ଗୁଡ଼ାକ ଯେଉଁଗୁଡ଼ାକି ଆମର ଯେଉଁ ଚାଷ ହେଇକି ଆସୁଛି ନା, ତ ସେଥିପାଇଁ ଏଗୁଡ଼ାକୁ ବିଶେଷ ଅପରିଷ୍କାର ନଥାଏ। ଯାହା ବି ଉପରେ ଲାଗିଛି, ମୁଁ ଏଗୁଡ଼ାକୁ ପାଣିରେ ଭଲ ଭାବେ 2-3 ଥର ଧୋଇଦିଏ, ପରିଷ୍କାର ହେଇଯାଏ। ଏଇ ଛତୁ ଗୁଡ଼ାକୁ ମୁଁ ଆଉ ହଳଦୀ ପାଣିରେ ଏତେ ଧୁଏନି। ଏଇ ଛତୁଟା ଖାଇବା ପାଇଁ ଯେତେ ଭଲ ଲାଗେ, ଆ ଦେହରେ ଗୁଣ ମଧ୍ୟ ସେମିତି ବହୁତ ସୁନ୍ଦର। ଆର ଗୁଣ, ହେଲ୍ଥ ବେନିଫିଟ୍ସ ଏଇ ଛତୁର ବିଭିନ୍ନ ପ୍ରକାରର ରହିଛି। ଯେମିତି ଏଇ ଛତୁଟାରେ ଖାଇଲେ ଆମ ଶରୀରରେ ଯଦି ବ୍ଲଡ଼ର କମି ରହିଛି, ତାହେଲେ ତାହା ପୂରା କରିଦିଏ। ଆମର ପାଚନ ତନ୍ତ୍ରଟାକୁ ବହୁତ ସୁନ୍ଦର ରଖେ, ଆଉ ଯେଉଁମାନଙ୍କର କୋଲେଷ୍ଟ୍ରଲ୍ ଥାଏ, କୋଲେଷ୍ଟ୍ରଲ୍ ଲେବୁଲକୁ ବାଲାନ୍ସ ରଖେ। ତା ସହିତ ଏଇଟା ଆମର ଇମ୍ୟୁନିଟି ସିଷ୍ଟମକୁ ମଧ୍ୟ ଷ୍ଟ୍ରଙ୍ଗ କରେ। ତ ଏଇ ଛତୁରେ ବିଭିନ୍ନ ପ୍ରକାର ଗୁଣରେ ଭରପୁର। ଛତୁଟାକୁ ପରିଷ୍କାର କରିକି ଧୋଇ ହେଇଗଲାଣି। ଏବେ ତାକୁ ବଢ଼ିଆ ସେ ମୁଁ ଦୁଇ ଫାଳ ଲେଖା କରିକି ଛତୁଟାକୁ କାଟିଦେବି। ଏବେ ଛତୁଟା ବହୁତ ଭଲ ଭାବେ କାଟିକି ଏଇଠି ମୁଁ ରଖିସାରିଲିଣି ସବୁଗୁଡ଼ା ଛତୁ। ଏବେ ସବୁ ମସଲା ପକାଇବା ଛତୁ ଉପରେ। ସବୁଠୁ ପ୍ରଥମେ ମୁଁ ପକାଇଲି ଏଇଟା ହଳଦୀ ଗୁଣ୍ଡ। ତାପରେ ମୁଁ ଶିଳରେ ସବୁ ମସଲା ବାଟିକି ରଖିଛି। ଏଇଟା ଲୁଣ ପକାଇଲି, ଆଉ ସ୍ୱାଦ ଅନୁଯାୟୀ ଲୁଣ ପଡ଼ିବ। ମସଲାର ଏଇଟା ଜିରା ଆଉ ଶୁଖିଲା ଲଙ୍କା, କାଶ୍ମୀରୀ ରେଡ଼୍ ଚିଲି, ଯେଉଁଟା ରଙ୍ଗ ଭଲ ହୁଏ, ରାଗ ନଥାଏ ବେଶୀ, ସେଇଟା ପକାଇଲି। ତାପରେ ଅଦା ରସୁଣ ପେଷ୍ଟ 2 ଚାମଚ ପକାଇଲି। ଏସବୁ ପକାଇ ସାରିଲା ପରେ 2 ଚାମଚ, ବଡ଼ 2 ଚାମଚରେ ଦହି ପକାଇଲି। ଦହି ପକାଇ ସାରିଲା ପରେ ଏବେ ଆମେ ଏଟାକୁ ପକାଇବି କସ୍ତୁରୀ ମେଥି। କସ୍ତୁରୀ ମେଥିଟା ଏଇଟା 2 ଚାମଚ ପକାଇଲି। ତାପରେ ଏସବୁକୁ ଆଉ ପକାଇଲି ଗରମ ମସଲା। ଗରମ ମସଲା ପକାଇ ସାରିଲା ପରେ ଏସବୁକୁ ବହୁତ ଭଲ ଭାବେ ଗୋଳେଇ ଦେବା। ଗୋଳେଇକି ଆକୁ କିଛି ସମୟ ମ୍ୟାରିନେଟ୍ କରିକି ରଖିଦେବା, ଯେଉଁ ମସଲା ଗୁଡ଼ା ଛତୁ ଭିତରେ ବହୁତ ଭଲସେ ପଶିବ। ଆଉ ତାକୁ ଢାଙ୍କିକି ପାଖାପାଖି ଅଧଘଣ୍ଟା ରଖିଦେଲେ ବି ହେଇଯିବ। ଯଦି ସମୟ ଅଛି ଆପଣ ବେଶୀ ସମୟ ରଖିବେ, ନହେଲେ 15ରୁ 20 ମିନିଟ୍ ରଖିଲେ ବି ଭଲ। ତ ମୁଁ ଏଇଠି 15ରୁ 20 ମିନିଟ୍ ଏଟାକୁ ଢାଙ୍କିକି ଏବେ ରଖିଦେବି। ରଖିସାରିଲା ପରେ ଏପଟେ ତା'ର ଅଲଗା ପ୍ରିପାରେସନ୍ କରିନେବି, ମସଲା ପ୍ରିପାରେସନ୍ଟା। ଏଇଠି ମୁଁ ଦୁଇଟା ବଡ଼ ସାଇଜ୍ର ପିଆଜ ନେଇଛି ଆଉ ଗୋଟେ ବଡ଼ ସାଇଜ୍ର ଟମାଟୋ ନେଇଛି। ତାକୁ ଏବେ ମିକ୍ସିରେ ମୁଁ ଟିକେ ଦରଦରା କରିକି ପେଶିଦେବି। ପୁରା ପେଷ୍ଟ କରିବାନି, ପୁରା ପେଷ୍ଟ କଲେ ତରକାରୀର ଯେଉଁ ଟେଷ୍ଟଟା ଆସିବ ସେଇଟା ଆସିବନି। ତ ସେଥିପାଇଁ ତାକୁ ଟିକେ ଦରଦରା କରିକି ପେଶିଦେବି। ଗ୍ୟାସ୍ର ଦୁଇ ସାଇଡ଼୍ରେ ଦୁଇଟା କଡ଼େଇ ବସେଇ ନେଇଛି। ଗୋଟେର ମସଲା ବନେଇବି, ଆଉ ଗୋଟେରେ ଏଇ ସିଝା ହେଇଥିବା ଆଳୁ ଗୁଡ଼ାକୁ ରଖିଛି, ତାକୁ ଫ୍ରାଏ କରିବା। ଲୁହା କଡ଼େଇଟାରେ ଆଳୁ ଗୁଡ଼ା ଫ୍ରାଏ କଲେ ବହୁତ ସୁନ୍ଦର ଫ୍ରାଏ ହେବ। ଆଉ ଏଇଠି ଷ୍ଟିଲ୍ କଡ଼ାଟାରେ ମୁଁ ନେଇଗଲି କିଛି ଡାଲଚିନି ଆଉ କିଛି ଗୁଜୁରାତି। ତା ସହିତ ଏଇଠି ନେଲି ଏଇ ଯେଉଁ ଟମାଟୋ ଆଉ ପିଆଜଟାକୁ କାଟିକି ଦରଦରା ପେଶିକି ରଖିଥିଲି, ତାକୁ ଏଇଠି ଭଲ ଭାବେ ଫ୍ରାଏ କରିବା, ଯେତେ ପର୍ଯ୍ୟନ୍ତ କି ଏଇଟା ଭଲସେ ଭାଜି ହେଇନଯାଇଥିବ। ଏଇଟା ଏପଟେ ଭଜା ହେଉଛି, ଏପଟେ ଆଳୁରେ ପକାଇଦେଲି ଟିକେ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ପକାଇଲେ ଆଳୁଟା ଟିକେ ସୁନ୍ଦର କଲର୍ ଆସିବ ଆଉ ଭଲସେ ଭାଜି ହେଇଯିବ। ଆଳୁଟା ଭାଜୁଛି ସେପଟେ, ଆଉ ଏପଟେ ମସଲାଟାକୁ ମୁଁ କଷି ନେବି। ଆଳୁଟା ଭଲ ଭାବେ ଭାଜି ହେଇଗଲାଣି, ଲାଲ ଲାଲ ହେଇକି, ତାକୁ ଏବେ ବାହାର କରିଦେବା। ବାହାର କରିସାରିଲା ପରେ ଏପଟେ ଷ୍ଟିଲ୍ କଡ଼ାଟାରେ ମସଲାଟା ଭଲ ଭାବେ ହେଉନଥାଏ, ତଳେ ଟିକେ ଲାଗି ଲାଗି ଯାଉଥାଏ ଆଉ ଜଲ୍ଦି ଜଲ୍ଦି ହେଉନି। ଲୁହା କଡ଼େଇଟାରେ ନା ବହୁତ ଜଲ୍ଦି ଜଲ୍ଦି ମସଲାଟା ଫ୍ରାଏ ହେଇଯାଏ। ସେଥିପାଇଁ ମୁଁ କ'ଣ କଲି ନା ଷ୍ଟିଲ୍ କଡ଼େଇରୁ ସବୁ ବାହାର କରିକି ଯେଉଁ ଲୁହା କଡ଼େଇଟାକୁ ବାହାର କରିଦେଲି ମସଲା ଗୁଡ଼ା। ତାପରେ ଏଇଠି ଯେଉଁ ମ୍ୟାରିନେଟ୍ କରିକି ରଖିଛି ଆମର ଛତୁ ଗୁଡ଼ାକୁ, ତାକୁ ଏଇଠି ପକାଇଦେବ। ଏତେ ସୁନ୍ଦର ବାସ୍ନା ଆସୁଥାଏ, ଏଇ ଯେଉଁ କସ୍ତୁରୀ ମେଥିଟା ପଡ଼ିଛି ନା, କସ୍ତୁରୀ ମେଥିଟା, ତ ସେଥିପାଇଁ ତାର ବାସ୍ନାଟା ଗୋଟେ ବହୁତ ସୁନ୍ଦର ଆସୁଛି। ଏବେ ୟାକୁ ଆମେ ହାଇ ଫ୍ଲେମ୍ରେ ଫ୍ରାଏ କରି ଚାଲିବା। କିଛି ସମୟ ଫ୍ରାଏ କରିବା, କାହିଁକିନା ଛତୁରୁ ତ ବହୁତ ପାଣି ବାହାରିବ, ଏଥିରେ ଆଉ ପାଣି ଦିଆଯିବନି। ହାଇ ଫ୍ଲେମ୍ରେ ବାସ୍ ୟାକୁ ଫ୍ରାଏ କରି କରିକା ଆମେ ବନେଇବା।
ଛତୁଟାକୁ ପାଖାପାଖି ମୁଁ 5 ମିନିଟ୍ ହାଇ ଫ୍ଲେମ୍ରେ କଷି ନେଲିଣି। ତାପରେ ଏବେ ଏଥିରେ କାଟିକି 2ଟା କଞ୍ଚା ଲଙ୍କା ପକାଇଲି, ଆଉ ଯେଉଁ ଭାଜିକି ରଖିଛି ଆଳୁଟା ତାକୁ ଏଠି ପକାଇଦେବି। ଆଉ 5 ମିନିଟ୍ ପାଖାପାଖି ଏଇଟା ମିଡ଼ିୟମ୍ ଫ୍ଲେମ୍ରେ ଏବେ ହେବାକୁ ଦେବି। ମିଡ଼ିୟମ୍ ଫ୍ଲେମ୍ରେ ଆଉ 5 ମିନିଟ୍ ଛତୁ ତରକାରୀଟା ବସି ସାରିଲା ପରେ ଏବେ ଛତୁ ତରକାରୀଟା ହେଇ ଆସିଲାଣି। ବାହାରେ ଯେହେତୁ ପୁରା ଅନ୍ଧାର କରିସାରିଲାଣି ଆଉ ବର୍ଷା ହେବାକୁ ମଧ୍ୟ ଆରମ୍ଭ ହେଲାଣି, ତା ସହିତ ଲାଇଟ୍ ବି ପଳେଇଗଲା, ତ ସେଥିପାଇଁ ଛତୁ ତରକାରୀଟା ଆଉ ଯେମିତି ରଙ୍ଗ ମୋର ଆକ୍ଚୁଆଲର ଦେଖାହେଉଥିଲା ଭିଡ଼ିଓ ମାଧ୍ୟମରେ ସେମିତି ଜଣାପଡ଼ୁନି, ବଟ୍ ବହୁତ ସୁନ୍ଦର ରଙ୍ଗ ମୋର ହେଇଥିଲା। ଆଉ ଏଥିରେ ଲାଷ୍ଟରେ ମୁଁ ପକାଇଦେଲି କାଟିକି ରଖିଥିବା ଛୋଟ ଛୋଟ ଧନିଆ ପତ୍ର। ବାସ୍, ଛତୁ ତରକାରୀ ଏବେ ଆମର ରେଡ଼ି ହେଇଗଲା। ଗରମ ଗରମ ଭାତ ସହିତ, ରୁଟି ପରଟା ସହିତ, ଯାହାକୁ ଯାହା ପସନ୍ଦ ତା ସହିତ ଏଇ ଛତୁ ତରକାରୀ ପରସି ଦିଅନ୍ତୁ, ଦେଖିବେ ଖାଇବାକୁ କେତେ ସୁନ୍ଦର ଲାଗିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଗୋଟେ ଦିଅନ୍ତୁ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏବେ କରିଦିଅନ୍ତୁ, ଆଉ କମେଣ୍ଟ ଗୋଟେ ନିଶ୍ଚିତ ଲେଖନ୍ତୁ। ପୁଣି ମିଶିବା ଆଉ ଗୋଟେ ନୂଆ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ, ନମସ୍କାର।